ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୋର ଇଚ୍ଛା ହେଲା ଘରେ ଟିକେ ପନୀର ତରକାରୀ ବନେଇବା ପାଇଁ। ସେଥିପାଇଁ ମୁଁ ଆଜି ଗୋଟେ ପନୀର ରେସିପି ବନେଇଲି, ଆଉ ଯେଉଁଟାକି ମୁଁ ଭାବିଲି ଆଜି ଆପଣମାନଙ୍କ ସହିତ ସେୟାର କରିଦେବି। ବହୁତ ଦିନ ହେଲା ମୁଁ କିଛି ରେସିପି ସେୟାର କରିପାରିନଥିଲି, ମୋ ଦେହ ଟିକେ ଭଲ ନଥିଲା। ତ ଆଜି ଆମେ ସେ ପନୀରର ଗୋଟେ ନୂଆ ରେସିପି ବନେଇଛି, ଯେଉଁଟାକି ସେୟାର କରୁଛି, ଆପଣ ଦେଖିବେ ଆଉ ଏଇଭଳି ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ ଆଉ ବହୁତ ସିମ୍ପଲ୍। ଆଉ ମୋର ଯେତିକ ରେସିପି ଆପଣମାନେ ଦେଖିଥିବେ, ମୋର ବେଶୀ ତେଲ ମସଲା ହିଁ ନାହିଁ। କମ୍ ତେଲ ମସଲାରେ ମୁଁ ସବୁ ଜିନିଷ ମୋର ବନେଇଥାଏ, ଯେଉଁଟାକି ଦେହ ପାଇଁ ବହୁତ ଭଲ। ପ୍ରଥମେ ମୁଁ ପନିର ନେଇଗଲି ଆଉ ପନିରକୁ ବଡ଼ ବଡ଼ ପିସ୍ କରିକି କାଟି ଦେଇଛି। ଦେଖିପାରୁଥିବେ, ଏଠି ମୁଁ ବଡ଼ ବଡ଼ ପିସ୍ କରି କାଟି ଦେଇଛି। ଆଉ ପନିର ତ ମୋ ପୁଅର ଫେଭରେଟ୍, ମୋର ବି ଫେଭରେଟ୍, ଆମ ଘରେ ସମସ୍ତଙ୍କର ଫେଭରେଟ୍। ଆଉ ପନିର ଯେତେବେଳେ ଆଜି ଘରେ ବନା ହେଇଛି, ମାନେ ଆଜି ସମସ୍ତଙ୍କର ଖୁସି। ଏଇଟା ଦେଖିପାରୁଥିବେ, ବଡ଼ ବଡ଼ ପିସ୍ କରିକି କାଟିଦେଲି। ପ୍ରଥମେ ପନିରକୁ କାଟି ସାରିଲା ପରେ ଆମେ ତାକୁ ଗୋଟେ ବଡ଼ ପାତ୍ରକୁ ନେଇଯିବା ଆଉ ତାକୁ ଆମେ ମେରିନେଟ୍ କରିକି କିଛି ସମୟ ପାଇଁ ରଖିଦେବା। ଏଠି ମୁଁ ଲଙ୍କା ଗୁଣ୍ଡ ପକାଇଦେଲି, ଆଉ କିଛି ଗରମ ମସଲା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ଆଉ ଦହି। ଦହିଟା ଦେଖିକି ଦେବେ 2 ଚାମଚ ଖଣ୍ଡେ। ଆପଣ କ୍ୱାଣ୍ଟିଟି ଅନୁସାରେ ହିଁ ତାକୁ ମିକ୍ସ କରିବେ ଆଉ ଭଲ ଭାବେ ଧୀରେ ଧୀରେ ମିକ୍ସ କରିବେ, ଯେମିତି ପୁରା ଭଲ ଭାବେ ପନିର ସହିତ ସବୁ ମସଲା ମିକ୍ସ ହେଇଯିବ। ଏବେ ତାକୁ ଢାଙ୍କୁଣୀ ଦେଇକି 15 ମିନିଟ୍ ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଦେଖନ୍ତୁ, ପନିର ପୁରା ଭଲ ଭାବରେ ମେରିନେଟ୍ ହେଇଯାଇଛି ଆମର। ଏବେ କଡ଼େଇ ବସେଇ ଦେଉଛି ଆଉ କଡ଼େଇରେ ପ୍ରଥମେ ମୁଁ କିଛି ଗୋଟା ମସଲା ପକାଇ ଦେଇଛି, ଯେମିତିକି ଡାଲଚିନି, ଗୁଜୁରାତି ଆଉ ଏଇଟା ଗୋଲମରିଚ। ତାପରେ 1 ଚାମଚ ଜିରା ଦେଇଦେବା। ତେଲ ଆମର ଗରମ ହେଇଗଲା ପରେ ଜିରା ଟିକେ ଭାଜି ହେଇଗଲେ ସେଥିରେ କଟା ପିଆଜ ଦେଇଦେବା। 2ଟା ପିଆଜ ଛୋଟ ଛୋଟ କରି କାଟି ଦେଇଥିଲି। ପିଆଜ ଚାହିଁଲେ ଆପଣମାନେ ଅଧିକା ବି ପକାଇ ପାରିବେ। ମୁଁ 2ଟା ପିଆଜ ଦେଇଛି। କଞ୍ଚା ଲଙ୍କା ଏଠି କାଟିକି ଦେଉଛି। ଆପଣ ଯିଏ ଅଧିକ ରାଗ ଖାଆନ୍ତି, ଅଧିକା ଲଙ୍କା ପକାଇ ପାରିବେ କାଟିକି। ତାପରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ସବୁ ମସଲା ଯାହା ଆପଣମାନଙ୍କ ପାଖରେ ଥିବ ସବୁ ପକାଇଦେବା। ତାକୁ ଭଲ ଭାବେ ମିକ୍ସ କରିକି ଟିକେ ସମୟ ପାଇଁ ଭାଜିଦେବା, 1 ମିନିଟ୍ ପାଇଁ। ମସଲା ସବୁ ଭାଜି ହେଇସାରିଲା ପରେ ଆମେ ଏଥିରେ ଦେଇଦେବା ଟମାଟୋ ପ୍ୟୁରି। ଏଠି ଦେଖିପାରୁଥିବେ, ମୁଁ ପ୍ରଥମରୁ ଟମାଟୋ ପ୍ୟୁରି ବନେଇକି ରଖିଥିଲି। ଆଉ ତାକୁ ଟିକେ ଭଲ ଭାବରେ ପୁଣି ଆମେ କଷିଦେବା ମସଲା ସହିତ। ମସଲାରୁ ଯେତେବେଳେ ଦେଖିବେ ତେଲ ଟିକେ ଟିକେ ଛାଡ଼ି ଆସିଲାଣି, ତାହେଲେ ମସଲା ଆମର ହେଇଗଲାଣି। ଏଥିରେ ତାପରେ କାଟି ରଖିଥିବା କ୍ୟାପ୍ସିକମ୍କୁ ପକାଇବେ। ପ୍ରଥମରୁ କ୍ୟାପ୍ସିକମ୍ ମୁଁ କାଟିକି ରଖିଥିଲି। ଏବେ କ୍ୟାପ୍ସିକମ୍କୁ ଏଥିରେ ପକାଇକି 2 ମିନିଟ୍ ପାଇଁ ଟିକେ ଭଲ ଭାବେ ମସଲା ସହିତ ଭାଜିଦେବା। କ୍ୟାପ୍ସିକମ୍ ତ ଜାଣିଥିବେ ଆପଣମାନେ, ବେଶୀ ସମୟ ଲାଗେନି। ଲୁଣ ଏଥିରେ ଆମେ ଦେଇଦେବା 1 ଚାମଚ। ପ୍ରଥମରୁ ମୁଁ ଲୁଣ ଦେଇନଥିଲି। ଲୁଣ ଦେଇଦେଲେ କ୍ୟାପ୍ସିକମ୍ ଶୀଘ୍ର ଆମର ସିଝିଯିବ। ଏଇଟା ବେଶୀ ସମୟ ଲାଗେନି ସିଝିବାକୁ। ଏବେ କ୍ୟାପ୍ସିକମ୍ ହେଇଗଲାଣି। ଏବେ ମ୍ୟାରିନେଟ୍ କରି ରଖିଥିବା ପନିରକୁ ଏଥିରେ ସବୁ ଆମେ ପକାଇଦେବା। ଆଉ ମନେ ରଖିଥିବେ, ଏଇଟା ଯେତେବେଳେ ମିକ୍ସ କରିବେ, ଭଲ ଭାବରେ ଧୀରେ ଧୀରେ ମିକ୍ସ କରିବେ, କାରଣ ଏଇଟା ପନିରଟା ବହୁତ ସଫ୍ଟ ଥାଏ ନା। ତାକୁ ମିକ୍ସ କଲାବେଳେ ଯଦି ଆପଣ ଜୋରରେ ତାକୁ ଘାଣ୍ଟି ଦେବେ, ତାହେଲେ ସେଇଟା ପୁରା ମିଳେଇଯିବ ନା ତରକାରୀ। ସେଥିପାଇଁ ଧୀରେକି ଦେବେ। ଆଉ ଭଲକି ମିକ୍ସ କରିସାରିଲା ପରେ 1 କପ୍ ଗରମ ପାଣି ସେଥିରେ ଦେଇଦେବା। ଆଉ ଗରମ ପାଣିଟା ଏଇଥିପାଇଁ ଦେଲି, କାରଣ ଥଣ୍ଡା ପାଣିଟା ଦେଲେ ତରକାରୀର ସ୍ୱାଦ ପଳେଇଥାଏ। ସେଥିପାଇଁ ଟିକେ ଉଷୁମ ପାଣି କରିକି ଏଥିରେ ଦେଇଦେବା ଆଉ ତାକୁ ଫୁଟିବା ପାଇଁ ଟିକେ ସମୟ ଛାଡ଼ିଦେବା, 10 ମିନିଟ୍ ଖଣ୍ଡେ। ଏବେ ଦେଖିପାରୁଥିବେ, ତରକାରୀ ଆମର ରେଡ଼ି। ଟିକେ ଧନିଆ ପତ୍ର ଲାଷ୍ଟରେ ପକାଇଦେବା। ଏବେ ଚାଲନ୍ତୁ ଖାଇବା ପନିର।